ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରି ଦେଖେଇବି ଟମାଟୋ ବାଇଗଣର ଚଟନି। ପୁରା ଅଲଗା ଭାବରେ, ଟିକେ ଅଲଗା ଷ୍ଟାଇଲରେ ମୁଁ ଏଟାକୁ ତିଆରି କରିବି, ଯାହାକୁ ପଖାଳ ଭାତ ସହିତ ଯଦି ଖାଇବେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଚଟପଟା ହେଇକି ବହୁତ ହି ବଢ଼ିଆ ଲାଗିଥାଏ ଏହି ବାଇଗଣ ଟମାଟୋର ଚଟନି। ତ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସବୁବେଳେ ତେଲ ମସଲା ମସଲି ଯୁକ୍ତ ଖାଇବା ଖାଇବାକୁ ଇଚ୍ଛା ହେଇନଥାଏ, କେବେ କେବେ ଏମିତି ପୁରା ସିମ୍ପଲ ସାଧା ରେସିପି ଖାଇବାକୁ ଭଲ ଲାଗେ। ତ ଆଜି ମୁଁ ସେଇଥିପାଇଁ ଆପଣମାନଙ୍କୁ ତିଆରି କରି ଦେଖାଉଛି ଏହି ଟମାଟୋ ବାଇଗଣର ଚଟନି, ଯାହାକୁ ଆପଣମାନେ ଟମାଟୋ ବାଇଗଣର ପୋଡ଼ା ମଧ୍ୟ କହିପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟେ ପିଆଜ ନେଇକି ତାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଟିକେ ଜିରା ନେଇକି ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଫାଳ କରିକି ରଖିଦେଉଛି, ଆଉ ଏଥିରେ ପକେଇବା ପାଇଁ ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ଏବେ ଆମେ କ'ଣ କରିବା ନା, ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି ଛାଞ୍ଚ ଦେଇଦେବା, ଯେଉଁଥିରେ କି ଆମେ ରୁଟି ସେକୁଛେ। ସେଇ ରୁଟି ସେକା ଛାଞ୍ଚରେ ଗୋଟେ ବାଇଗଣ, ଗୋଟେ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ପକେଇକି ତାକୁ ଏବେ ଆମେ ପୋଡ଼ିବା। କଞ୍ଚା ଲଙ୍କାକୁ ମଝିରୁ ଟିକେ ଖାଲି ଛୁରୀରେ କଟ୍ କରିଦେବେ ତାକୁ ପୋଡ଼ିଲା ପୂର୍ବରୁ, ସେମିତି ହେଲେ ଏଇଟା ଆଉ ଫାଟିବନି। ଲଙ୍କା ପୋଡ଼ି ହେଇଗଲାଣି, ଏବେ ଏଟାକୁ ଆମେ କାଢ଼ିଦେବା ଆଉ ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖିକି ବାକି ସବୁକୁ ପୋଡ଼ିବା। ଗ୍ୟାସକୁ ଆମେ ଏଠାରେ ପୁରା ହାଇ ଫ୍ଲେମ୍ରେ ରଖିବା, ସେମିତି କରିଲେ ବାଇଗଣ ଭିତରୁ ଦର ସିଝା ହେବନି, ଭଲ ଭାବରେ ସିଝିବ। ବାଇଗଣ ଟମାଟୋର ଏହି ଚଟନି ପଖାଳ ଭାତ ସହିତ ଆପଣମାନେ ଖାଇପାରିବେ, ନହେଲେ ୟାକୁ ଭାତ ସହିତ ଖାଇଲେ ବି ଭଲ ଲାଗିବ। ମଝିରେ ଛୁରୀ ପଶେଇକି ଦେଖୁଛି, ଦେଖନ୍ତୁ ପୁରା ବାଇଗଣ ଆମର ସିଝି ଆସିଲାଣି। ଏବେ ଏଟାକୁ ଆମେ କାଢ଼ିଦେବା ଆଉ ଟମାଟୋକୁ ମଧ୍ୟ ବାହାର କରିଦେବା। ଆଉ ତାପରେ ଏଇଥିରେ ହିଁ ମୁଁ ଦେଇଦେଉଛି ରସୁଣ। ରସୁଣକୁ ମଧ୍ୟ ଆମେ ଟିକେ ପୋଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ ପୋଡ଼ିବେ, କାହିଁକିନା ଏଇଟା ଜଲ୍ଦି ହେଇଯାଇଥାଏ। ତ ଦେଖନ୍ତୁ ଏଇଟା ହେଇଗଲା, ୟାକୁ ଏବେ ବାହାର କରିଦେବା। ଆଉ ଗୋଟିଏ ବାଉଲରେ ମୁଁ ନେଇଯାଇଛି କିଛି ଥଣ୍ଡା ପାଣି। ଏଇ ଥଣ୍ଡା ପାଣିରେ ବାଇଗଣକୁ ଦେଇକି ତାର ଚୋପାକୁ ମୁଁ ଏବେ ଛଡ଼େଇ ଦେଉଛି। ପାଣିରେ ପକେଇକି ଯଦି ୟାର ଚୋପାକୁ ଛଡ଼େଇବେ, ବହୁତ ଇଜିଲି ଚୋପା ଏଥିରୁ ବାହାରି ପଡ଼ିଥାଏ। ତ ଦେଖନ୍ତୁ ଏବେ ଏଇଟା ହେଇଗଲା, ୟାକୁ ଏବେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ମଝିରୁ ମୁଁ ଆପଣମାନଙ୍କୁ କାଟିକି ଏଠାରେ ଦେଖେଇ ଦେଉଛି। ଦେଖନ୍ତୁ ବାଇଗଣ ଆମର ଏଠାରେ ପୁରା ଭଲ ଅଛି, ଟିକେ ବି ଖରାପ ନାହିଁ। ତ ମୁଣ୍ଡିକୁ କାଢ଼ିକି ୟାର ଅଲଗା କରିଦେବା ଆଉ ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ ଏମିତି କାଟିଦେବା। କାଟି ସାରିଲା ପରେ ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏବେ ଏଠାରେ ଆମେ ନେଇଯିବା ଗୋଟେ ପଥର ଛେଚା, ଯେଉଁଟାକି ଏହି ରେସିପି ପାଇଁ ବହୁତ ଜରୁରୀ। ଏଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ପୋଡ଼ିକି ରଖିଥିଲେ ତାକୁ ମୁଁ ଛେଚି ଦେଉଛି। ଆଉ ପୁରା ପ୍ଲେନ୍ କରିକି ୟାକୁ ଆମେ ଛେଚିବାନି, ଏମିତି ଦର ଛେଚା କରିକି ଦେଖନ୍ତୁ କାଢ଼ିଦେବା। ଏଇଟା ହେଲା ପରେ ଏଇ ପଥର ଛେଚାରେ ହିଁ ଆମେ ଯେଉଁ ବାଇଗଣକୁ ପୋଡ଼ିକି ରଖିଥିଲେ ସେସବୁକୁ ଏଥିରେ ଦେଇକି ଦେଖନ୍ତୁ ଏହିପରି ଭାବରେ ଧୀରେ ଧୀରେ କରିକି ପ୍ରେସ୍ କରିବା। ପଥର ଛେଚାରେ କିମ୍ବା ଶିଳରେ ଆପଣମାନେ ଯାହା ରେସିପି ବି ବନାନ୍ତୁ ନା କାହିଁକି, ସେଇଟା ସବୁବେଳେ ଖାଇବାକୁ ବହୁତ ଭଲ ଲାଗିଥାଏ। ଚାହିଁଲେ ହାତରେ ବି ୟାକୁ ଆପଣମାନେ ଚକଟି ପାରିବେ, କିନ୍ତୁ ପଥର ଛେଚାରେ ଛେଚିଲେ ଯେଉଁ ଟେଷ୍ଟଟା ଆସିବ ସେଇଟା ହାତରେ ଚକଟିଲେ ଆସିନଥାଏ। ବର୍ତ୍ତମାନ ଟମାଟୋକୁ ମଧ୍ୟ ଆମେ କାଟିଦେବା ପିସ୍ ପିସ୍ କରିକି। ଆଉ ପଥର ଛେଚାରେ ବାଇଗଣକୁ ଆମେ ଯେମିତି ଛେଚିଲେ ସେମିତି ଟମାଟୋକୁ ମଧ୍ୟ ଛେଚିବା। ବହୁତ କମ୍ ସମୟରେ ଏବଂ ସହଜରେ ଏହି ରେସିପିଟା ତିଆରି ହେଇଯାଇଥାଏ। ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ ସହଜ ସହଜ ରେସିପି ସବୁ ତିଆରି କରିକି ଦେଖାଉଛି, ଯାହାକୁ କି ଆପଣମାନେ ସହଜରେ ଘରେ ବନେଇ ପାରିବେ। ବେଶୀ ବି ଜୋରସେ ୟାକୁ ଛେଚିବେନି, ଧୀରେ ଧୀରେ କରିକି ବନେଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ ପଥର ଛେଚାରେ ଯାହା ବି ଛେଚିବା କଥା, ମାନେ ଟମାଟୋ, ବାଇଗଣ ଆଉ କଞ୍ଚା ଲଙ୍କା, ରସୁଣ, ସେସବୁ ଏବେ ହେଇଗଲାଣି। ତାହେଲେ ଏବେ ଗୋଟେ ପାତ୍ର ନେଇକି ସେଥିରେ ଆମେ ଦେଇଦେବା ବାଇଗଣ, ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା ଯେଉଁଟାକି ଆମେ ଛେଚିକି ରଖିଥିଲେ, ଆଉ ତା ସହିତ କଞ୍ଚା ଲଙ୍କା ଆଉ ରସୁଣ ଛେଚାକୁ ବି ଏଥିରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିଶେଇଦେବା। ଏହି ଟମାଟୋ ବାଇଗଣ ଚଟନି, ଯାହାକୁ ଆପଣମାନେ ପୋଡ଼ା ବି କହିପାରିବେ, ନହେଲେ ଭର୍ତ୍ତା ବି କହିପାରିବେ, ଏହିପରି ରେସିପି ପୂର୍ବରୁ ବହୁତ ସାରା ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ସେ ସବୁ ରେସିପି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମିଶାଇ ସାରିଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ସୋରିଷ ତେଲ, ଆଉ ତାପରେ ସେଥିରେ ଟିକେ ଜିରା ପକେଇକି।
ଜିରା ଯେତେବେଳେ ଫୁଟିଯିବ, ସେତେବେଳେ ଯାଇକି ଆମେ ଏଥିରେ ପକେଇବା ଶୁଖିଲା ଲଙ୍କା ଆଉ କଟା ହୋଇଥିବା ପିଆଜ। ତା ସାଙ୍ଗକୁ ଗୋଟେ ପିଞ୍ଚ ହିଙ୍ଗୁ ପକେଇକି ବର୍ତ୍ତମାନ ଏଇଟାକୁ ଆମେ ଟିକେ ସମୟ ଖାଲି ଭାଜିଦେବା। ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇ ମୁଁ ଏଥିରେ ଦେଇଦେଲି ଭୃସଙ୍ଗ ପତ୍ର। ଆଉ ଯେତେବେଳେ ଦେଖନ୍ତୁ ଏମିତି ହାଲକା ଲାଲ କଲର୍ ହେଇ ଆସିଲା, ସେତେବେଳେ ଏ ସବୁକୁ ନେଇକି ଟମାଟୋ ବାଇଗଣର ଏହି ଚଟଣିରେ ପକେଇଦେଲି। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ଟିକେ ଅଲଗା ଭାବରେ ଆଉ ଅଲଗା ଷ୍ଟାଇଲରେ ଆଜି ଏହି ଚଟଣିର ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ଦେଲେ, ତାପରେ ଏଥିରେ ଦେଇଦେବା ଶେଷରେ କିଛି କଟା ହୋଇଥିବା ପିଆଜ। ତା ସାଙ୍ଗକୁ ଦେଖନ୍ତୁ ଏହିପରି ଗୋଟେ ଛୋଟିଆ ଖଣ୍ଡ ଲେମ୍ବୁ ନେଇକି ତାକୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ବହୁତ ହି ଟେଷ୍ଟି ଚଟପଟା ହେଇକି ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ ଏହି ଟମାଟୋ ବାଇଗଣର ଚଟଣିରେ। ତ ୟାକୁ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଏହି ଚଟପଟା ଟମାଟୋ ବାଇଗଣର ଚଟଣି। ତ ଏବେ ତ ଏଇଟା ହେଇଗଲା, ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା ଆଉ ପଖାଳ ଭାତ ସହିତ ୟାକୁ ଖାଇକି ଏହି ଟମାଟୋ ବାଇଗଣ ଚଟଣିର ମଜା ନେବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ବାଇଗଣ ଟମାଟୋର ଚଟଣି କିମ୍ବା ଯାହାକୁ ଆପଣମାନେ ବାଇଗଣ ଟମାଟୋ ପୋଡ଼ା ବି କହିପାରିବେ, ଘରେ ଥରେ ଆପଣମାନେ ୟାକୁ ଏହିପରି ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।